ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳନ କଲେ ଜୀବନ କର। ରକ୍ତଦାନ ଶିବିର କରି ଝିଅର ଦ୍ୱିତୀୟ ଜନ୍ମଦିନ ପାଳନ କରିବା ସହିତ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଆଜିକାଲି ସମସ୍ତେ ଜନ୍ମଦିନକୁ କେକ୍ କାଟି ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗ୍ରାମର ଜୀବନ କର ତାଙ୍କ ଝିଅ ତ୍ରୟମ୍ବିକାର ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତ୍ରୈଲୋକ୍ୟରେ ଥିବା ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରକୁ ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରୁ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ମହତ ଦାନ। ରକ୍ତଦାନ ଦ୍ୱାରା ଆମେ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବା। ସେ ନିଜ ଝିଅ ଜନ୍ମଦିନରେ ଏପରି କାମ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଏବଂ ଯେଉଁ କଥାରେ ଅଛି, ଭାଗ୍ୟରେ ଥିଲେ ପୁଅ ମିଳେ, 100 ଭାଗ୍ୟ ମିଶିଲେ ସୌଭାଗ୍ୟରେ ଝିଅ ମିଳେ। ଆମେ ଗର୍ବିତ, ଆମେ ଖୁସି ଯେ ଆମ ସୌଭାଗ୍ୟ ଆମର ଗୋଟେ ଝିଅଟେ ହେଇଛି। ଏବଂ ଗାଁ ଗହଳିରେ ସମସ୍ତେ ରକ୍ତ ଦେବା ପାଇଁ ଚାହାନ୍ତି, କିନ୍ତୁ ଗୋଟେ ଶିବିର ଆୟୋଜନ ହୋଇପାରେନି ଠିକ୍ସେ, ଗୋଟେ ଭଲ ପ୍ଲାଟଫର୍ମ ନଥାଏ। ସେଥିପାଇଁ ଆମେ ଝିଅର ଜନ୍ମଦିନରେ ଗୋଟେ ରକ୍ତଦାନ ଶିବିରଟା ଆୟୋଜନ କଲୁ।
ମୁଁ ବହୁ ମାତ୍ରାରେ ଆନନ୍ଦିତ ଯେ ନାବ୍ରା ଗାଁର ଜଣେ ଯୁବକ, ଯାହାଙ୍କ ନାମ ହେଉଛି ଜୀବନ କର ଏବଂ ତାଙ୍କ ସହଧର୍ମୀଙ୍କ ନାମ ହେଉଛି ପୂଜା, ସେମାନେ ତାଙ୍କର 2 ବର୍ଷର ଶିଶୁ କନ୍ୟା ପାଇଁ ତା ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ କରିଛନ୍ତି, ଏହା ସମସ୍ତଙ୍କୁ ଏକ ମାନେ ଶିକ୍ଷଣୀୟ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟେ ଉଦାହରଣ ସାଜିଛନ୍ତି।
ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଜୀବନ ଆଉ ପୂଜାଙ୍କର ଯେଉଁ ଝିଅର ଏଇଟା ହେଉଛି ଦ୍ୱିତୀୟ ଶୁଭ ଜନ୍ମଦିନ। ସେମାନେ ଯେତେବେଳେ ତାଙ୍କ ସଦକ୍ଷାରେ ମଧ୍ୟ ଗୋଟେ ରକ୍ତଦାନ ଶିବିର କରିଥିଲେ ଏବଂ ପ୍ରଥମ ଜନ୍ମଦିନରେ କରିଥିଲେ, ଆଜି ଦ୍ୱିତୀୟ ଦିନରେ ଏ ଜନ୍ମଦିନଟାକୁ କରିକି ଏ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଦେଲେ। ଆଜି ଆମେ ସମସ୍ତେ କେକ୍ କାଟି ଜନ୍ମଦିନ ପାଳନ କରୁଥିଲା ବେଳେ ସେମାନେ ରକ୍ତଦାନ ଭଳି ଗୋଟେ ମହତଦାନ, ମହାପୁଣ୍ୟ କାମ କରି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।